ତ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଦିଲ୍ଲୀପ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ବିନ୍ଦାସ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ପୁରୀ। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ, କ'ଣ ନାହିଁ। ଆଜି ଆମେ ପୁରୀ ବସ୍ରେ ଯାଉଛୁ, କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଆମ ଗୌରାଙ୍ଗ ଆମକୁ ଛାଡ଼ିବାକୁ ଆସିଥିଲେ, ଆମେ ପୁରୀ ଯାଉଛୁ। ଦେଖନ୍ତୁ, ସେ ବର୍ତ୍ତମାନ ଯିବାକୁ ବାହାରିଲେ, ଯିଏକି ଆମ ବଡ଼ ବାପାଙ୍କ ପୁଅ। ଆମେ ଆଜି କିଏ କିଏ ଯାଉଛୁ ସେଇଠି? ଆମ ଜ୍ୟୋତ୍ସ୍ନା ବାବା ଯାଉଛନ୍ତି ଆଉ ତାଙ୍କ ପୁଅ ଇଏ, ମାନେ ଆମ ଭଣଜା।
ଆମ ସହିତ ଆମ ବଡ଼ ବୋଉ ବି ଯାଉଛନ୍ତି।
ଏପଟେ ଆମ ଝୁନା ବାବା।
ଦେଖନ୍ତୁ, ବସ୍ ଆସିଗଲା, ଯେଉଁଥିରେ ଆମେ ସମସ୍ତେ ଯିବୁ।
ଆମେ ଏଥିରେ ଯିବୁ। ସେ ବସ୍ରେ ଏତେ ଭିଡ଼, ମୁଁ ତାକୁ ଲାଷ୍ଟକୁ କହିଲି, ମୁଁ କହିଲି ଆମେ ଜଙ୍କିଆଠୁ ଆଉ ଗୋଟେ ବସ୍ରେ ଯିବୁ। ଆଉ ମୁଁ ଛିଡ଼ା ହେଲେ କେତେ ଖରାପ, ସିଏ ହେଲେ ଟିକେ ଇଏ ହବ। ବର୍ତ୍ତମାନ ଆମେ ଆସି ପୁରୀ ସି ବିଚ୍ରେ ପହଞ୍ଚି ଯାଇଛୁ, ଦେଖିପାରୁଛନ୍ତି। ଆଉ ବସ୍ରେ ଏତେ ଭିଡ଼, ଏତେ ଭିଡ଼, ମୁଁ ଆଉ ବସ୍ରେ ଆଉ ବ୍ଲଗ୍ କରିପାରିଲିନି ମୁଁ ଆଉ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ।
ଚେନ୍ନାଇରେ ଯୋଉ ସମୁଦ୍ର, ବାଲିରେ ଜମା ଉଠି ପାରିବୁନି, ଏତେ ବାଲିରେ ଗୋଡ଼ ପଡ଼ିଯାଉଛି।
ଏତେ ବାଲି?
ମାନେ ଇଏ ତ ଅଳ୍ପ ବାଟ, ଇଏ ଯେତିକି ବାଟ ନୁହଁ ସମୁଦ୍ର, ତିନି ସେତିକି ଚାରି ସେତିକି ଚାଲିବାକୁ ପଡ଼ିବ ସମୁଦ୍ରକୁ।
ସେଇଗୁଡ଼ା ସେପଟେ ଅଛି ଦେଖୁନ। ପୁଅ ଦେଖି ଆଡ଼େ ଅନେଇଲୁ। ପୁଅର ଆମର ଚଷମା କିଣା ହେଇଗଲା, ଦେଖନ୍ତୁ ଏଇଠି। ସେ ପରା ଆଡ଼େ ଅନା, ଆଡ଼େ ଅନା, ଆଡ଼େ ଅନା। ପୁରା ହିରୋ ପୁଅ ଆମର। କ'ଣ? ବର୍ତ୍ତମାନ ଦେଖିପାରୁଥିବେ ଆମେ ସମୁଦ୍ର କୂଳରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଦେଖନ୍ତୁ ସମୁଦ୍ର ଭ୍ୟୁ ବର୍ତ୍ତମାନ ଦେଖନ୍ତୁ। ଆଜି ବହୁତ ଭିଡ଼ ଅଛି, ଦେଖନ୍ତୁ କେତେ ଭିଡ଼ ଦେଖୁଛନ୍ତି ଆପଣମାନେ। ସମୁଦ୍ରରେ ଗାଧୋଇବାକୁ ଇଚ୍ଛା ଥିଲେ ମଧ୍ୟ ଗାଧୋଇ ହେବନି, କାହିଁକିନା ମୁଁ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଛି ଯାହା। ଦେଖନ୍ତୁ, ଆଉ କିଛି ଆଣିନି ଡ୍ରେସ୍, ସେଥିପାଇଁ ସମୁଦ୍ରରେ ଗାଧୋଇ ପାରୁନି ଆଉ, ନହେଲେ ଗାଧୋଇକି ପୁରା ରୋଳା ହେଇଯାଇଥାନ୍ତା।
ବର୍ତ୍ତମାନ ସମୁଦ୍ର କୂଳ ବୁଲି ସାରିବା ପରେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା। ବାଲିରେ ଆଉ ଯାଇ ହେବନି ରେ ଭାଇ। ମୋ ଗୋଡ଼ ପୁରା ପାଣିରେ ଓଦା ହେଇ, ଦେଖନ୍ତୁ, ମୋ ଜୋତା ପୁରା ଅବସ୍ଥା ପୁରା ଢିଲା ହେଇଯାଇଛି। କିଣାକିଣି ସରିଲା ନା କ'ଣ ଯେ? କେତେ ଟଙ୍କା ଆଣୁନ କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ୍ଭେମାନେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆତ୍ମା ପୁରା ଶାନ୍ତି, ମନ ପୁରା ମୁଗ୍ଧ ହେଇଯାଉଛି ଏଠିକି ଆସିକି ଜଗନ୍ନାଥ ଧାମ। ବର୍ତ୍ତମାନ ଦେଖିପାରୁଥିବେ ଲୋକ କେଉଁ ମାତ୍ରାରେ ଭିଡ଼ ଲାଗିଛନ୍ତି ମନ୍ଦିର ଭିତରକୁ ଯିବାକୁ। ଦେଖନ୍ତୁ ଆପଣ, ଆମେ ମୋତେ ଲାଗୁନି କି ଆମେ ଗଲା ଭଳିଆ। ଦେଖିବା, ଟ୍ରାଏ କରିବା। ବାବାରେ, କି ଭିଡ଼, ଯାଇ ହେବ ଟିକେ ଭିତରକୁ? ଦର୍ଶନ କରିକି ଆସି ବାହାରେ ଛିଡ଼ା ହେଇଛୁ। ବର୍ତ୍ତମାନ ମହାପ୍ରସାଦ ଏପର୍ଯ୍ୟନ୍ତ 2:30, ବର୍ତ୍ତମାନ ସମୟ 2:30 ହେଲାଣି, ଏପର୍ଯ୍ୟନ୍ତ ମହାପ୍ରସାଦ ବାହାରିନି। ଅପେକ୍ଷା କରିବା, କେତେ ସମୟ ପରେ ମହାପ୍ରସାଦ ମିଳିବ। ମହାପ୍ରସାଦ ନେଇକି ଯିବା ହାରି ଘରକୁ ଏକାବେଳେ। ଆଉ ଭାଇ, ବସ୍ରେ ଜର୍ଣ୍ଣି କରିବା ଯେଉଁ କଷ୍ଟ, ମୁଁ ଆଜି ଭାବୁଛି। ଖାଲି ଫ୍ୟାମିଲି ସହିତ ଆସିଛି ବୋଲି ବସ୍ରେ ଆସିଛି, ବସ୍ରେ ଆସିବା ଯେଉଁ କଷ୍ଟ ମୁଁ ସେ କଥା ଜାଣିଛି, ଆଜି ବୁଝିଯାଇଛି ପୁରା। 4 ବର୍ଷ ପରେ ଯାହା ଜଗନ୍ନାଥ ଦର୍ଶନ ହେଇପାରିଲା, ମାନେ ମନ ଏତେ ଶାନ୍ତି ଆଉ ଖୁସି ଲାଗୁଛି, କହିବାର କଥା ନାହିଁ। ମନ ପୁରା ଆତ୍ମା ଶାନ୍ତି ହେଇଗଲା। ବର୍ତ୍ତମାନ ଘରକୁ ଫେରିବାର ସମୟ, ଚାଲନ୍ତୁ ଯିବା। ବସ୍ଟା ଆମର ଛାଡ଼ିବାକୁ ଲାଗିଲାଣି, ଚାଲନ୍ତୁ ଯିବା, ଦେଖିବା କ'ଣ ହେବ। ଚାଲନ୍ତୁ, ବ୍ଲଗ୍ଟି ଏଇଠୁ କଣ୍ଟିନ୍ୟୁ କରିବା ପୁଣି ଥରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଘରେ। ବର୍ତ୍ତମାନ ଦେଖିପାରୁଥିବେ ମୋ ଫେସ୍ରେ ପୁରା ଟାୟାର୍ଡ଼ନେସ୍ଟା ମୋର। କିଛି ସମୟ ରେଷ୍ଟ ନେଇ ବ୍ଲଗ୍ଟି ଏଡ଼ିଟ୍ କରିବା। ଏଡ଼ିଟ୍ କଲା ପରେ କାଲି ପୋଷ୍ଟ କରିବା। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।